ବଜେଟ୍ ଆଗତ ପୂର୍ବରୁ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ 2024-25। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କଲେ ଉପସ୍ଥାପନ। 2025-26 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର 6.3 ପ୍ରତିଶତରୁ 6.8 ପ୍ରତିଶତ। ଜିଏସଟି ସଂଗ୍ରହରେ 11% ଅଭିବୃଦ୍ଧି ନେଇ ଅନୁମାନ। ଫେବୃଆରୀ 1 ତାରିଖ ଅର୍ଥାତ୍ ଆସନ୍ତାକାଲି ଉପସ୍ଥାପନ ହେବାକୁ ଯାଉଛି ଦେଶର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟ୍ରେ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। କରଦାତାଙ୍କଠାରୁ ଆରମ୍ଭ କରି ମହିଳା, ଯୁବପିଢ଼ିଙ୍କ ପାଇଁ ବଜେଟ୍ରେ ସ୍ୱତନ୍ତ୍ର ଉପହାର ମିଳିପାରେ। ତେବେ ବଜେଟ୍ ଉପସ୍ଥାପନର ଠିକ୍ ଦିନକ ପୂର୍ବରୁ ଅର୍ଥାତ୍ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ 2024-25 ଉପସ୍ଥାପନ କରାଯାଇଛି। ଆଜି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସର୍ଭେ ରିପୋର୍ଟ 2024-25 ଉପସ୍ଥାପନ କରିଛନ୍ତି। 2025-26 ଆର୍ଥିକ ବର୍ଷ ପାଇଁ ଭାରତର ଜିଡିପି ଅଭିବୃଦ୍ଧି ହାର 6.3 ପ୍ରତିଶତରୁ 6.8 ପ୍ରତିଶତ ମଧ୍ୟରେ ରହିବା ନେଇ ଅନୁମାନ ଲଗାଇଛନ୍ତି। ଭାରତର ଯୁବପିଢ଼ି ପାଇଁ ରୋଜଗାର ଏବଂ ମଧ୍ୟବିତ୍ତଙ୍କ ପାଇଁ ସାଧାରଣ ଜୀବନଯାପନ ସହିତ ସମ୍ପର୍କିତ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇବା ବିଷୟରେ ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। ସେହିପରି ଜିଏସଟି ସଂଗ୍ରହରେ 11% ବୃଦ୍ଧି ହେବା ନେଇ ଅନୁମାନ କରାଯାଇଛି, ଯାହାକି 10.62 ଲକ୍ଷ କୋଟି ଟଙ୍କାରେ ପହଞ୍ଚିପାରେ। ଦେଶରେ ଆର୍ଥିକ ସ୍ଥିରତା ଏବଂ ଅର୍ଥନୀତିରେ ନୀତିଗତ ସୁଧାର କ୍ଷେତ୍ରରେ ସରକାରଙ୍କ ପ୍ରୟାସକୁ ଏହା ସୂଚାଉଛି।
So by simplifying regulations and by looking into the nuts and bolts of regulations that affect small businesses, we are lowering the cost of doing business for them, therefore opening up the space for them to hire more, which will lead to income growth and therefore better consumption. That is the very precise recommendation that the Economic Survey is making to governments all around the country.
ଅର୍ଥନୈତିକ ସର୍ଭେ ରିପୋର୍ଟ 2024-25 ଅନୁସାରେ ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ଭିତ୍ତିଭୂମି ବିକାଶ ଜରିଆରେ ଭାରତର ନାଗରିକମାନଙ୍କୁ ସଶକ୍ତ କରିବା ଦିଗରେ ମୋଦି ସରକାର ଗୁରୁତ୍ୱ ଦେଇଛନ୍ତି। 2020-21 ଆର୍ଥିକ ବର୍ଷରେ ଏହା ଉପରେ 23.3% ଖର୍ଚ୍ଚ କରାଯାଇଥିଲା, ଯାହା ବଢ଼ି 2024-25 ଆର୍ଥିକ ବର୍ଷରେ 26.2 ପ୍ରତିଶତରେ ପହଞ୍ଚିଛି।
25-26 ପାଇଁ ଫୋରକାଷ୍ଟ ହେଉଛି ଯେ ଗ୍ରୋଥ୍ ବ୍ୟାଣ୍ଡ ଗୋଟେ କହୁଛନ୍ତି, it will vary from 6.3 to 6.8। ସେଥିରେ କ'ଣ ହେଉଛି ନା ଯେ ଡୋମେଷ୍ଟିକ୍ ଡିମାଣ୍ଡ, ଆମ ଦେଶର ଯେଉଁ ପ୍ରତ୍ୟେକ ଦେଶର ଗୋଟେ ଡୋମେଷ୍ଟିକ୍ ଡିମାଣ୍ଡ ଥାଏ ଆଉ ବାକିଟା ହେଲା ଇଣ୍ଟରନ୍ୟାସନାଲ୍ ଡିମାଣ୍ଡ। ଇଣ୍ଟରନ୍ୟାସନାଲ୍ ଡିମାଣ୍ଡରେ ଡିକ୍ଲାଇନ୍ ହେଉଛି ଗ୍ରୋଥଟା। ତାହେଲେ ଯଦି ଲାଷ୍ଟ ଇୟର୍ 6.4 ଥିଲା, ଆମେ କାହିଁକି କନଜରଭେଟିଭ୍ 6.3, 6.8 ପାଇଁ କରାହେଉଛି? ଇଣ୍ଟରନ୍ୟାସନାଲ୍ ଡିମାଣ୍ଡରେ ଡିକ୍ଲାଇନ୍ ଫୋରକାଷ୍ଟ ହେଉଛି। ସେଥିରେ ବହୁତ ଗୁଡ଼ିଏ ଆପଣଙ୍କର ଯେ change of government in USA, European କଣ୍ଟ୍ରିରେ ମଧ୍ୟ ଡେମୋକ୍ରାଟିକ୍ରେ ଟିକେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚେଞ୍ଜେସ୍ ହେଇଛି ଏବଂ ତେଣୁ ଓଭରଅଲ୍ ଗ୍ରୋଥ୍ ମ୍ୟାନୁଫ୍ୟାକ୍ଚରିଂ ମାନେ ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ର ଡିମାଣ୍ଡଟା ଗ୍ଲୋବାଲି ଗୋଟେ ରେଜିଷ୍ଟେନ୍ସ ଫେସ୍ କରୁଛି। ତାକୁ ଆଖି ଆଗରେ ରଖିକିରି ସେମାନେ 6.3ରୁ 6.8 ଫୋରକାଷ୍ଟ କରୁଛନ୍ତି।
ଅର୍ଥନୈତିକ ସର୍ଭେ ରିପୋର୍ଟ ମୁତାବକ 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ହେଲେ ଆଗାମୀ 1ରୁ 2 ଦଶକ ପର୍ଯ୍ୟନ୍ତ 8% ହାରରେ ଆର୍ଥିକ ବିକାଶ କରିବା ଜରୁରୀ। ଚଳିତ ଆର୍ଥିକ ବର୍ଷରେ ସରକାର ଏହାକୁ 7%ରୁ କମ୍ ଅନୁମାନ କରିଛନ୍ତି। ଏହା 6.8% ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।